ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ନମସ୍କାର, ଜୟ ଜଗନ୍ନାଥ ବନ୍ଧୁ, ଆପଣ ସମସ୍ତଙ୍କୁ ସ୍ୱାଗତ। ତେବେ ଚାଲନ୍ତୁ ଆରମ୍ଭ କରିବା ଆପଣମାନଙ୍କୁ ହସଉଥିବା, ଆପଣ ମାଇଣ୍ଡକୁ ଫ୍ରେଶ କରାଉଥିବା, ଆପଣମାନଙ୍କୁ ସଚେତନ କରାଉଥିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ ଗଲେ କି?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ଆପଣମାନେ ହୁଏତ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆମ ଭାରତରେ 2011ରୁ 2014 ଭିତରେ ପ୍ରାୟତଃ 3.5 ଲକ୍ଷ ଛୋଟ ପିଲା ମିସିଂ ଅଛନ୍ତି। ଯଦି ଆମେ ଆପ୍ରୋକ୍ସିମେଟଲି ଗୋଟେ କାଉଣ୍ଟ କରିବା, ପ୍ରତ୍ୟେକ ବର୍ଷ 1 ଲକ୍ଷ ପିଲା ଘରୁ କୁଆଡେ ଚାଲି ଯାଉଛନ୍ତି ବା କୋଉଠି କିଡନାପ ହେଇଯାଉଛନ୍ତି। ଆଚ୍ଛା, ଏସବୁ ପାଇଁ ଦାୟୀ କିଏ? ଚିନ୍ତା କଲେ, ଆପଣଙ୍କ ସ୍କୁଲ ପଢୁଆ ଛୋଟ ପୁଅ କି ଝିଅ ରାସ୍ତାରେ ଯଦି ହଜିଯାଏ, ଯିଏକି ସଠିକ ଭାବରେ ନିଜର ଘରର ଠିକଣା ବି ଜାଣିନି, କଣ କରିବେ? ତାଙ୍କର ଦାୟିତ୍ୱ ନେବ କିଏ? କିଏ ତାଙ୍କ କଥା ବୁଝିବ? ଆମର ଏଇ ସେଗମେଣ୍ଟରେ ଦୁଇ ଜଣ ଛୋଟ କଳାକାର ରିୟା ଏବଂ ଦୀପା, ଯିଏକି ରାସ୍ତାରେ ହଜି ଯାଇଛନ୍ତି। ହଜି ଯାଇଛନ୍ତି ନା ତାଙ୍କୁ ଜାଣି ଶୁଣି ହଜେଇ ଦିଆଯାଇଛି?
ଏବେ ରାସ୍ତା ଉପରକୁ ଯିବ, ଜୋର ଜୋର କାନ୍ଦିବ, ହେଲା? ଯେମିତି ତମେ ହଜି ଯାଇଛ, ତମ ବାପା ତମକୁ ଛାଡିକି ଜାଣି ଶୁଣିକି ପଳେଇଛନ୍ତି। ଜମା ଡରିବନି, ଯିବ, ଅଙ୍କଲ ମାନେ ଆସିବେ। ମନେ ରହିଲା ଦୀପା? ମନେ ରହିଲା ରିୟା? ମନେ ରହିଲା? ନର୍ଭସ ହବନି, ଆମେ ସମସ୍ତେ ପାଖରେ ଅଛୁ, ହେଲା? ଯୋଉ ଅଙ୍କଲ ଆସିବେ, ଯୋଉ ଆଣ୍ଟି ଆସିବେ, ଜୋର ଜୋର କାନ୍ଦିବ, କହିବ ମୁଁ ହଜି ଯାଇଛି, ମୋ ବାପା ମତେ ଛାଡିକି ପଳେଇଛନ୍ତି, ମୁଁ ଘରକୁ କେମିତି ଯିବି, ମାମା କଥା ମନେ ପଡୁଛି। ବଢିବା କରିବା ଏଥର, ହେଲା? ଓକେ, ଗଡକୁ ଟିକେ ପ୍ରେ କରିଦିଅ, ଟିକେ ଗଡକୁ ପ୍ରେ କରିଦିଅ, ଗଡକୁ ଟିକେ ପ୍ରେ କରିଦିଅ। ଜୟ ଜଗନ୍ନାଥ। ଆରମ୍ଭ କରିବା କାର୍ଯ୍ୟକ୍ରମ ଆଜ୍ଞା।
ମୋ ବାବା ପାଖକୁ ଯିବେ, ବାବା ପାଖକୁ ଯିବେ।
ହେଇ, କିଏ ଜଣେ ଭଉଣୀ ଆସିଲେ ନା କଣ?
ବାବା ମତେ ଏଇଠି ଛାଡିକି ଗଲେ। ମତେ ଏଇଠି ଛିଡା କରିକି ସିଆଡେ ଗଲେ। ମୁଁ ଏଇଠି ଛିଡା ହୁଅ, ମୁଁ ଯାଉଛି। କିଏ ଡାକିଲେ ସିଆଡେ ଗଲେ ଭାରି। ଅଙ୍କଲ, ଅଙ୍କଲ, ମୋ ବାବାଙ୍କୁ ଟିକେ ଖୋଜି ଦିଅ, ମୋ ବାବାଙ୍କୁ ଟିକେ ଖୋଜି ଦିଅ। ଅଙ୍କଲ, ମୋ ବାବା ମତେ ଛାଡି ଦେଇ ପଳେଇଲେ। ମୋ ମାମା।
କିଏ ଛାଡିକି ପଳେଇଲା?
ମୋ ବାପା ମତେ ଛାଡି ଦେଇ ପଳେଇଲେ।
କୋଉଠୁ ତମେ ଆସିଥିଲ?
ନାଇଁ, ଆଜି ରବିବାର, ଆଜି ମୋ ସ୍କୁଲ ନଥିଲା, ମୁଁ ଆସିଥିଲି, ମତେ ବାବା ଛାଡି ଦେଇ ପଳେଇଲେ।
ଝିଅଟି ଅନେକ ସମୟ କାନ୍ଦିଲା ପରେ ଭଦ୍ରଲୋକ ଆସିଲେ।
ବାବା ମତେ ଛାଡିଗଲେ ଭାରି। ଏଇଠି ଗଲି, ସିଆଡ଼େ ଗଲେ ଭାରି।
ଆଉ କେତେବେଳେ ଗଲେ?
ଅଧଘଣ୍ଟା ହେଇଗଲାଣି।
ବାବାଙ୍କୁ ଫୋନ କରିବ, କହିଲ।
95 89
95
ଝିଅଟି ନିଜ ବାପାଙ୍କ ନମ୍ବର ମନେ ପକଉଛି।
75।
କଲ୍ ଆସିଲା ଆଜ୍ଞା, ସେ ଭାଇ ବୋଧେ ଫୋନ କରୁଛନ୍ତି, ଦେଖନ୍ତୁ ଫୋନ ଆସୁଛି, ଫୋନ ଉଠେଇବା। କିଏ କହୁଥିଲେ?
ଭାଇ ପଚାରିଲେ, ଝିଅ କଣ ଆପଣଙ୍କର?
ଆଜ୍ଞା, ସେ ଝିଅକୁ ମୁଁ ଛାଡିଛି, ଆପଣଙ୍କର କଣ ଅସୁବିଧା ହଉଛି? ସେ ଝିଅକୁ ମୁଁ ଛାଡିଛି, ଜାଣି ଶୁଣିକି ଛାଡିଛି।
ଖରାପ ହେଲାନି ତତେ, ଏଠି କାହିଁ ଛାଡିଦେଲେ? କଣ ପାଇଁ ଛାଡିଦେଲେ?
ଏଇଠି କେମିତି ଛାଡ଼ିଦେଇ ଭାଇ ପଳେଇଲେ।
ତମେ ଜାଣିଛ? ହଁ।
ଆଉ ବଡ ପିଲା ହେଇଥିଲେ।
କାନ୍ଦୁଛି, ଅଟକେଇଦେଲା ମତେ। ତୁ କାନ୍ଦେ ନା, କାନ୍ଦେ ନା, ଭୟ କରନା।
ଭୟ କଲେ ଭାଇ ହବ।
ତୁ କାନ୍ଦୁଛୁ କାହିଁ? କାନ୍ଦେ। କାନ୍ଦେ।
ଏଇ ଯୋଉ ରିୟା ବୋଲି ଝିଅଟିକୁ ଆମେ ରାସ୍ତା ଉପରକୁ ପଠେଇଥିଲୁ, ସେ ଭାଇ ମଧ୍ୟ ଫୋନ କଲେଣି, ଦେଖନ୍ତୁ ବର୍ତ୍ତମାନ।
ନାଇଁ, ଥାଉ ଅଙ୍କଲ।
ହ୍ୟାଲୋ।
ହଁ ବାବୁ, ତମେ ଝିଅକୁ ଯୋଉ ଛାଡି ଦେଇ ପଳେଇଲ।
ହଁ, କିଏ କହୁଥିଲେ ଆଜ୍ଞା?
ମୁଁ ନରସିଂହ ସାମନ୍ତରାୟ କହୁଥିଲି, ନବୀନ ନିବାସ ମାଳି। ରାସ୍ତାରେ ସାଇକେଲରେ ଯାଉଥିଲି, ସେ ଝିଅଟି ଅଟକେଇକି ମତେ କାନ୍ଦୁଛି, କହୁଛି ମୋ ବାବା ଏଠି ମତେ ଛାଡିକି ପଳେଇଲେ, ଆଉ ମୁଁ କେମିତି କଣ ଯିବି? ମୁଁ କାନ୍ଦୁଛି। ଆପଣ କଣ କହିକି ଗଲେ ତାକୁ?
ମୁଁ ଆଜ୍ଞା ଜାଣି ଶୁଣି ସେ ଝିଅକୁ ସେଠି ଛାଡିଛି ଆଜ୍ଞା, ମୋର ତାକୁ ନବାର ନାହିଁ।
ଆପଣ ରଖି
ମୋର ଆଜ୍ଞା, ନାଇଁ ଆଜ୍ଞା, ମୁଁ ତାକୁ ନବାର ନାହିଁ।
ଭାଇ, ଲୋକମାନେ ଅନଉଛନ୍ତି, ଇଏ କାନ୍ଦୁଛି, ତମେ ଭଲ ପାଲା ଚଲଉଛ।
ଶୁଣନ୍ତୁ, ସିଏ ଆଜ୍ଞା ମୋ ପ୍ରଥମ ସ୍ତ୍ରୀର ପିଲା, ମୁଁ ଆଜ୍ଞା ତାକୁ ରଖିବାର ନାହିଁ। ଆପଣ ତାକୁ ନେଇ ରଖନ୍ତୁ। ଆପଣ ଯଦି ଏତେ ମଣିଷ ପଣିଆ ଅଛି, ଆପଣ ରଖନ୍ତୁ ତାକୁ।
ନେଇଯାଉଛି ଝିଅକୁ ଅଲଗା ଆପଣଙ୍କ ଘରେ।
ଫୋନ କାଟିଲି ଆଜ୍ଞା, ଏବେ ଦେଖିବା କଣ କରୁଛି।
ସେ କଣ ହେଇଛି କି ଶୁଣ, ମୁଁ ଏଇନେ ଫୋନ କଲି, ମୁଁ ସିଆଡୁ ଆସି ନବୀନ ଆସି ମାଳି କାମ କରୁଛି। ଆ ବାବା ଏ ଝିଅଟିକି ଆଣିକି ପଳେଇ ଆସି। ଏତିକି କଥାବାର୍ତ୍ତା ହେଲା ଭିତରେ ସେ କାନ୍ଦି ଯାଉଥିଲେ ତ ମୁଁ କହିଲି, ମାଲୋ, ବାବାଙ୍କର ଫୋନ ନମ୍ବର ଜାଣିଛୁ? ଫୋନ ନମ୍ବର ସବୁ ଜାଣିଛି। ହଡ଼ବଡ଼ ହେଇକି କହିଲେ ଯେ ଭୁଲ ହେଇଗଲା। ତାପରେ ସେକେଣ୍ଡ ଥର ମତେ ଫୋନ ନମ୍ବର ଠିକ ଦେଲା।
ବାବା, ତମ ଆଡ୍ରେସ କହିବ, ମୁଁ ତମକୁ ନେଇ ଛାଡ଼ିଦେବି। ହଁ, ତମ ବାବାଙ୍କ ନମ୍ବର ଅଛି ମନେ? ଆସ, ନମ୍ବର ମାରିବା।
ହେଇଟି ଭଉଣୀ ଝିଅକୁ କଣ ଭିତରକୁ ନେଇଗଲେ।
ଦେଖିବା କଣ ଚାଲିଛି ଘଟଣା ଆଗକୁ ଦେଖିବା। ଆପଣ ବି ଦେଖୁଛନ୍ତି, ମୁଁ ବି ଦେଖୁଛି। ଆମେ ଗାଡି ଭିତରେ ଅଛୁ, ସେମାନେ ବାହାରେ ଅଛନ୍ତି, ଫିଲ୍ଡରେ ଅଛନ୍ତି। ସେ ବୋଧେ ଆଉଥରେ ଫୋନ କରିବା ପାଇଁ ଟ୍ରାଏ କରୁଛନ୍ତି, ଆମେ ଯାହା ଦେଖିପାରୁଛୁ। ହ୍ୟାଲୋ।
ଭାଇ ପଚାରିଲେ, ଝିଅ କଣ ଆପଣଙ୍କର?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ମୁଁ ଆପଣଙ୍କୁ ବାର ବାର କହୁଛି, ଆପଣ ମତେ କଲ୍ କରନ୍ତୁନି, ଆପଣ ମତେ ଡିଷ୍ଟର୍ବ କରନ୍ତୁନି।
ଅଡିଓ ପହଞ୍ଚି ପାରୁନି। ବନ୍ଧୁ କହିଲେ, ମୁଁ ପୋଲିସ ଷ୍ଟେସନ ଯିବି।
ଆପଣ ପୋଲିସ ଷ୍ଟେସନ ଯାଆନ୍ତୁ, ଟେନସନ ନିଅନ୍ତୁ। ଶୁଣନ୍ତୁ, କଲ୍ କରନ୍ତୁନି, ମୁଁ ଫୋନ କାଟୁଛି। ମତେ ବିରକ୍ତ କରନ୍ତୁନି, ମୁଁ ଏବେ ଫୋନ ସୁଇଚ ଅଫ୍ କରିବି। ମୁଁ କାଟୁଛି ଆଜ୍ଞା, ପ୍ଲିଜ don't disturb ମି। ମୁଁ ଫୋନ କାଟିଦେଲି ଆଜ୍ଞା। ଦେଖିବା ସେମାନେ ଅପେକ୍ଷା କରି ରହୁଛନ୍ତି ନା ଆଗକୁ କଣ ଘଟୁଛି, ନା ସେମାନେ ଛାଡିକି ପଳଉଛନ୍ତି ଝିଅକୁ।
ବ୍ୟାଗରେ କଣ ଅଛି?
ଭାଇ ଝିଅଟିର ବ୍ୟାଗ ଦେଖୁଛନ୍ତି।
ଦେଖି ଦେଖି ରହି।
ତୋ ବାପ ତ ଏତେ ଆଶ୍ରମ ଛାଡ଼ିଗଲା, ମତେ ବି ଖରାପ ବ୍ୟବହାର ଦେଖୁନି ଯେ।
ଛୁଆଟାକୁ ଏମିତି
ନାଇଁ ନାଇଁ ନାଇଁ, ପିଲା ରହିବ, ଅନାଥ ଆଶ୍ରମ କାହିଁ ଛାଡ଼ିବ? ଆରେ ଆମର କର୍ତ୍ତବ୍ୟ ନାହିଁ? ଆମର ତିନିଟା ଝିଅ, ଆମେ ଆଉ ଗୋଟେ ଝିଅଟାକୁ ଯଦି ଏ ଅସୁବିଧାରେ ପାଇଲେ।
ଏଇଠି ଅଛି। ଝିଅଟା ଛାଡ଼ି ଦେଇ ପଳେଇ ତ।
ଝିଅଟି କାନ୍ଦୁଥିବାର ଦେଖି ଧୀରେ ଧୀରେ ଲୋକଙ୍କର ଉତ୍କଣ୍ଠା ବଢିଲା, କିନ୍ତୁ ମଉସା ବହୁତ ସିରିୟସ।
ତା ବାପା ଛାଡି ପଳେଇ ତ।
ଦେଖନ୍ତୁ, ଝିଅଟି ଏବେ ଘର ଭିତରେ, କିନ୍ତୁ ଆମ କ୍ୟାମେରା ସେଠି ପହଞ୍ଚି ପାରୁନି। ହେଇ ଦେଖନ୍ତୁ, ଭଉଣୀ ଝିଅର ବାପାଙ୍କୁ ଫୋନ ଲଗାଉଛନ୍ତି।
ଭଉଣୀ, ବହୁତ ବହୁତ ଧନ୍ୟବାଦ। ଗୋଟେ ସୁଟିଂ କରୁଥିଲୁ ଆକ୍ଚୁଆଲି। ଏ ଝିଅ ନାଁ ହଉଛି ଦୀପା। ଆପଣ ଯେତେବେଳେ ତାକୁ ଦେଖିଲେ, ସେ କାନ୍ଦୁଥିଲେ, ଆପଣ କଣ ଫିଲ୍ କଲେ?
ମୁଁ ଫିଲ୍ କଲି ନା, ମାନେ ମୁଁ ତା ଯେତେବେଳେ ଏତେ ଅଧଘଣ୍ଟା ହେଲାଣି ବୋଲି କହିଲେ ମତେ, ମୁଁ ଯେତେବେଳେ ପାଖକୁ ଆସିଲି, ମତେ କହିଲେ ତ ମତେ ବହୁତ ଖରାପ ଲାଗିଲା। ଏମିତିକା ବାପା ତାଙ୍କେ ମାନେ ଛୋଟ ଛୁଆ ଗୋଟେ ଛାଡିକି ଯାଇଛନ୍ତି, ଏମିତିକା ବାପା ହେଇନଥିବ ସିଏ ବୋଲି ମତେ ବହୁତ
ଆପଣଙ୍କୁ ଫିଲ୍ ହେଲା କୋଉ ଭଳିଆ ବାପଟା ହେଇଛି, ଘର କୋଉଠି, ଆଉ ଗୋଟେ ଜାଗାରେ ବାପ ତାକୁ ଛାଡିକି ଆସିଛି, ଝିଅଟା କାନ୍ଦୁଛି। ମୁଁ ଏଇଠି ସମସ୍ତଙ୍କୁ ଅନୁରୋଧ କରିବି ଆଜ୍ଞା, ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରମାଣିତ କରିଛୁ ଯେ କିନ୍ନର ମାନଙ୍କ ପାଖରେ ବି ହୃଦୟ ଅଛି, ସେମାନେ ବି ମାମୁର ପରି ମଣିଷ, ସେମାନେ ବି ବହୁତ ସୁସ୍ଥ ଚିନ୍ତାଧାରାରେ ବଞ୍ଚନ୍ତି। ବହୁତ ବହୁତ ଧନ୍ୟବାଦ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ମାଇଣ୍ଡ ସେଇମାନେ ଆଜ୍ଞା କରିବେ ଯୋଉମାନଙ୍କ ପାଖରେ ଟିକେ ହ୍ୟୁମାନିଟି, ମଣିଷ ପଣିଆ ଟିକେ କମ ଅଛି ଆଜ୍ଞା।
ପିଲାଟାକୁ ନେବି, ପିଲାଟା ହାବୁଡି ପଡିଛି ମାନେ ଛାଡ଼ିବି ନେବି। ନାଇଁ ନାଇଁ, ମୁଁ ଜଣେଇକି ନେବି ନା।
ବର୍ତ୍ତମାନ ଆପଣଙ୍କୁ ଆମ ସାରା ଓଡିଶା ଲୋକ ଆପଣଙ୍କୁ ଦେଖୁଛନ୍ତି, ଆପଣ ବର୍ତ୍ତମାନ ଟିଭିରେ ଅଛନ୍ତି।
ଟିଭିରେ ଅଛି।
କାର୍ଯ୍ୟକ୍ରମ ଚାଲିଛି ଆଜ୍ଞା, ଓଟିଭିର ସୁଟିଂ କରୁଥିଲୁ। ଦେଖନ୍ତୁ, ଆପଣଙ୍କୁ ସହିତ ଆମକୁ ମିଛ। ଏ ଝିଅଟି ହଉଛି ଆମର ଶିଶୁ କଳାକାର, ସ୍କୁଲରେ ପଢୁଛି। ଆପଣ ମଉସା ରହିଲେ କେତେବେଳେ? ସେ ଆପଣ ଯେତେବେଳେ ଡାକିଲେ ଆପଣ ରହିଲେ?
ମୁଁ ସାଙ୍ଗେ ସାଙ୍ଗେ ରହିଲି। ମତେ ଅଙ୍କଲ କହିକି ଅଟକେଇଲେ, ଏମିତି ମୋ ବାବା ଛାଡିଗଲେ। ଆଉ ଏମିତି ଏମିତି ଘଟଣା, ଆଉ ମତେ ଟିକେ କୋଉଠି ଛାଡିଦିଅ। ତାପରେ ମୁଁ କହିଲି, ମାଲ ଫୋନ ନମ୍ବର ଜାଣିଛୁ? କହିଲେ ହଁ। ତାପରେ କଣ୍ଟାକ୍ଟ କଲି, ସେ ବାବୁ।
କଣ୍ଟାକ୍ଟ କଲେ, ସେ ବାବୁ ହଉଛନ୍ତି ମୁଁ ଆଜ୍ଞା। ମୁଁ ଆପଣଙ୍କ ସହିତ କଥା ହଉଥିଲି, ଗାଡି ଭିତରେ ସେ ନମ୍ବରଟି ଥିଲା ମୋରି ପାଖରେ। ମୁଁ ମିଛରେ କହିଲି ମୁଁ ମଦ ପିଇଛି, ମୋର ସାବତ ସ୍ତ୍ରୀର ଝିଅ ଇଏ।
ଝିଅକୁ କହିଲି ଯେ ମୋର ତିନିଟା ଝିଅ, ବରଂ ତୁ ଚାରି ଝିଅ ହେଇକି ରହ, ଦୁଃଖ କରିବାର ନାହିଁ।
ନିଶ୍ଚିନ୍ତ, କୋଉ କାରରେ ସେ ଯାଉନାହାନ୍ତି, କୋଉ ଦାମୀ ବାଇକରେ ଯାଉନାହାନ୍ତି, ସାଇକେଲରେ ଯାଉଛନ୍ତି। ଆମ ଆର୍ଟିଷ୍ଟ ଶିଶୁ କଳାକାର ତାଙ୍କୁ ରୋକିଲେ, ତାପରେ ସିଏ ରହିଲେ। ତାଙ୍କର ଧୈର୍ଯ୍ୟ ଅଛି, ସାହସ ଅଛି, ସାମର୍ଥ୍ୟ ମଧ୍ୟ ଅଛି ଯେ ଗୋଟେ ପର ପିଲାକୁ ନେଇ ସେ ନିଜର କରି ପାଳି ପାରିବେ।
କନ୍ୟା ସନ୍ତାନ କୌଣସି ପରିବାର ପାଇଁ ବି ବୋଝ ନୁହେଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ ନମସ୍କାର ଭାଇ। ଆପଣ ଟେନସନ ଅଛନ୍ତି ବୋଧେ ଆପଣ?
ଝିଅଟାକୁ ଇଏ ଗୋଟେ ଛାଡ଼ି ଦେଇକି ପଳେଇଲା।
ତାମାନେ ସେ ଚାହୁଁଛନ୍ତି କନ୍ୟାଦାନ ମହାପୁଣ୍ୟ। ଆମେ ଭାବୁଛେ କନ୍ୟାଦାନ ମହାପୁଣ୍ୟ।
ହଉ ଭାଇମାନେ, କିଏ ଆଜ୍ଞା ଆପଣ ଭିତରେ ଫୋନ କରିଥିଲେ? ଆପଣ ଫୋନ କରିଥିଲେ, ମୁଁ ହଉଛି ସେଇ ଝିଅର ହତଭାଗା ବାପା। ଏଇଟା ଭାବନ୍ତୁ, ଏଇଟା ମାନେ ସତକୁ ସତ ଏମିତି ଗୋଟେ ଝିଅ ରାସ୍ତାରେ ହଜି ଯାଇଥାନ୍ତା, ତା ବାପାକୁ ଛାଡିକି ଚାଲି ଯାଇଥାନ୍ତା, ଆପଣ କଣ ଆକ୍ଚୁଆଲି କରିଥାନ୍ତେ?
ମୁଁ ପ୍ରଥମ ତାଙ୍କୁ ନେଇକି ଖୁଏଇଥାନ୍ତି। ଖୁଏଇଲା ପରେ ପୋଲିସ ଷ୍ଟେସନରେ ମୁଁ ନେଇକି ସବୁ ଜଣେଇଥାନ୍ତି ଏଇ ବିଷୟରେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ନିଶ୍ଚିତ କାର୍ଯ୍ୟକ୍ରମରେ ଆପଣ ହଉଛନ୍ତି ଅତିଥି।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଆଜ୍ଞା, ଏବେ ବି ଆମ ପରିବାରରେ ଝିଅମାନଙ୍କୁ ଟେନସନ ବା ବୋଝ ବୋଲି ଭାବି ଆମେ ଆଡେଇ ଦଉଛୁ। ଏମିତି କିଛି ଘଟଣା ଲୋକଲୋଚନକୁ ଆସିବା ପୂର୍ବରୁ ବେଳେ ବେଳେ ଦବିଯାଏ। ସେ ଯାହା ହଉ ନା କାହିଁକି ଆଜ୍ଞା, ଆମର ପ୍ରୟାସ ସଦା ସର୍ବଦା ଜାରି ରହିଛି, ଆପଣମାନଙ୍କୁ ମନୋରଞ୍ଜନ ଯୋଗେଇବୁ ଏବଂ କିଛି ମାତ୍ରାରେ ସଚେତନ କରେଇବୁ। ବନ୍ଧୁ, ଆମ ଭାରତ ବର୍ଷରେ ଶ୍ରାବଣ ମାସ ଆରମ୍ଭ ହେବା ମାତ୍ରେ କାଉଡ଼ିଆ ଭାଇମାନଙ୍କର ଭିଡ଼ ରାସ୍ତାଘାଟରେ ଜମେ। ଆଜ୍ଞା, କାନ୍ଧରେ ବାଉଙ୍ଗି ଧରି, କଳସ ନଡିଆ, ମୁହଁରେ ବୋଲବମ ଡାକ ଛାଡି, ଶୁଦ୍ଧ ଶାକାହାରୀ ଭୋଜନ କରି, ଆଜ୍ଞା ନିୟମ ନିଷ୍ଠା ପାଳନ କରି ଶୈବ ପୀଠରେ ସୋମବାର ଦିନ ପାଣି ଢାଳନ୍ତି। ବନ୍ଧୁ, ଏ ବମ୍ ଶବ୍ଦର ଉଚ୍ଚାରଣ ଫଳରେ ମଣିଷ ଶରୀରରେ ଆଧ୍ୟାତ୍ମିକତା ଜାଗ୍ରତ ହୁଏ, ଯାହା ଫଳରେ କି ଜଣେ ଲୋକ ମାଇଲ ମାଇଲ ବାଟ ଅତି ସହଜରେ ଯାଇପାରେ। ଆଜ୍ଞା, ଗୋଟେ କଥା କହିଲେ, ଆଜିକା ଡେଟ୍ରେ ବୋଲବମ ଯାଉଥିବା ଲୋକମାନେ ସତରେ କଣ ନିଷ୍ଠାର ସହିତ ଭଗବାନଙ୍କ ପାଖକୁ ଯାଆନ୍ତି ପାଣି ଢାଳିବା ପାଇଁ, ନା ଆଜିକାଲି ଦୁନିଆରେ ଯେମିତି ସବୁ ଜିନିଷ ଭେଜାଲ, ଏ ବୋଲବମ ଯାଉଥିବା ଭକ୍ତମାନେ ବି ଭେଜାଲ? ଆଉ କେମିତି ଜାଣିବେ? ଆଗକୁ ଦେଖିଲେ ସିନା ଜାଣିବେ। ଚାଲନ୍ତୁ।
ବୁଝିଲେ ଆଜ୍ଞା, ଆଜି ରାଉଳ ଛାଡିବ ନାହିଁ, ମାର୍କେଟ ଶହେ ଶହେରେ ଖାଇବ। ଆଉ ଏମିତି ଡାକିବ ଭୁବନେଶ୍ୱର କମ୍ପିବ। ଭୁବନେଶ୍ୱର ନୁହେଁ ଆଜ୍ଞା, ସାରା ଓଡିଶା କମ୍ପିବ।
ବମ୍ ବମ୍, ଏ ଆଳୁ ଭଜା ରାସ୍ତା ସଜା, ବମ୍ ବମ୍, ଭୋଲେ ବାବା ଏ ଆଳୁ ଭଜା
ହରର ବମ୍, ପାର କରେଗା, ରାସ୍ତା ସଜା।
ଓହୋ, ଏ
ତାକୁ ବସାଇ ମନା କରୁଛି ଆସିବୁ ନାହିଁ, ପୁରା ମାଡ଼ିକି ପଳେଇବ। ଭାଇ ଟିକେ ଶୁଣ।
ବମ୍ ବମ୍। ଏ ମଉସାଙ୍କୁ ମୁଁ ପଚାରୁଛି ତ।
ବୋଲ ବମ୍।
ଏ ଧର, ଏ ଏ ଗୁଜିଆ ଗୁଟି ଦଉଛି ଗୁଟି।
ବୋଲ ବମ୍। ବୋଲ ବମ୍।
ଏ ମଉସା ଗୁଜିଆ ଗୁଟି ଦଉଛି ଗୁଟି, କି କଷ୍ଟ।
ବୋଲ ବମ୍।
ମଉସା, ମୁଁ ଆକ୍ଚୁଆଲି ବାଲେଶ୍ୱର ଆମେ ଆଇଛୁ, ଗୋଟିଏ ଦିନ ଆଗୁଆ ପହଞ୍ଚିବୁ। ଭୁବନେଶ୍ୱର ଏଠି ଲିଙ୍ଗରାଜ ମନ୍ଦିର ଅଛି, କାଲି ସୋମବାର ପାଣି ଢାଳିବୁ, ଆଜି ହଉଛି ରବିବାର, ଯେ ଆଜି ଗୋଟିଏ ରାତି ରେଷ୍ଟ ନେଇ ନବା, କାଲି ପାଣି ଢାଳିକି ବସରେ ପଳେଇବା।
ପଳେଇବା।
ମାଲ ମିଳିବ ଆଜି ରାତି ଏଠି ବସି ମାଲ ଫାଲ ପିଇଦବା, ଫଳ ଚିକେନ କଷା
ଖାଇଦେଲେ କାଲି ଟିକେ ରେଷ୍ଟ ନେବା, ସକାଳୁ ପାଣି ଢାଳିବା।
ପାଣି ଢାଳିକି ମଙ୍ଗଳବାର ଦିନ ଘରକୁ ପଳେଇବା।
ଚିକେନ କଷା ଖାଇକି ପାଣି ଢାଳିବ ହବ ଠିକ? ଚିକେନ କଷା ଖାଇକି ପାଣି ଢାଳିବ ହବ ଠିକ?
ଶୁଣନ୍ତୁ, ମନ ପବିତ୍ର ଗଡିଆ ଗଙ୍ଗା।
ବାସ୍।
ହେଲା, ଯେମିତି ଦିଅଙ୍କୁ ସେମିତି ପୂଜା।
ସେମିତି ପୂଜା।
ମୋ ମନ ଯଦି ପବିତ୍ର ଅଛି, ମୋ ମନ ଯଦି ଚାହୁଁଛି।
ରବୀନ୍ଦ୍ର ମଣ୍ଡପ।
ହଁ।
ଇଏ ଭାଇନା କଣ ତ ଫୁଲ ଡାଇରେକ୍ସନ ସହ କହୁଛ?
ଶିବ ମନ୍ଦିର ନୁହଁ ତ, ରବୀନ୍ଦ୍ର ମଣ୍ଡପ ଶିବ ମନ୍ଦିର ନୁହଁ।
ଆମର ଖାଲି ଜିନିଷଟା ଦରକାର,
ଆଉ କିଛି ଦରକାର ନାହିଁ ଭାଇ। ଗଞ୍ଜେଇ ଟିକେ ଭିଡ଼ି ଦବ ଭାଇ, ଏମିତି।
ସୁଧାରିଦେଲେ।
ଓ କି ବଡ ଏନର୍ଜି।
ଇଏ ଯାଇପାରିବ ନାହିଁ, ନହେଲେ ମୁଁ ଆକୁ ଦେଖିବାକୁ ପଡିବ।
ଭାଇ ଭାଇ ଚିଲି ଭାଇ।
କାହାକୁ ପଚାରୁଛୁ ଜାଣିଛ ତ? ଆମେ ଆକ୍ଚୁଆଲି ସଧିଆ କଥା, ଆମେ ଆକ୍ଚୁଆଲି ଡାକ୍ତର, ଆମେ ଆମକୁ ପଚାରୁଛୁ, ଆମେ ସଧିଆ କଥା। କିନ୍ତୁ ଏବେ କହୁଛୁ ତମେ ଏଇଟା ଧରିକି, ଫିର ବି ଆମେ ତମକୁ ବୁଝାଉଛୁ, ଆମେ ଜାଣିନୁ ବୋଲି କହିଲେ ଆଉ କଣ ପଚାରିବ, ଆଉ କାହାକୁ ପଚାରିବ?
ଇଏ ମଉସା, ମଉସା, ଟିକେ ଗଞ୍ଜେଇ ମିଳିବ?
ସେଇଟା ମୁଁ କହିପାରିବିନି, ସେଇଟା ମୁଁ କହିପାରିବିନି।
ସେଇଟା ବା ବାବାଙ୍କର ପରମ ଜିନିଷ।
ସେଇଟା ହଉଛି ଔଷଧ, ଏଇଟା ମେଡିସିନ ଟା। କହିବା କଥା ଏଠି କାଉଁରିଆ କାଠିଟା ଧରିଛୁ, ଆକୁ ତାକୁ ପଚାରିଲେ ଇଏ କଣ ଭାବିବ, ସେଇଥିପାଇଁ ଏକଲା ଦେଖିକି, ରାସ୍ତାରେ ଏକା ଦେଖିକି।
ନାଇଁ ନାଇଁ ନାଇଁ, ମୁଁ ଯିବିନି ସେଠେ। ନାଇଁ ନାଇଁ ନାଇଁ, ମୁଁ ଯିବିନି ସେଠେ।
ହଁ ତ ସେଇ ମାନେ ସେ ଯୋଉ
ହଁ, ଶୁଣ, ଖାଲି ଗୋଟିଏ କଥା କହିବି, ମତେ ଖାଲି ନେଇକି ସେ ଜାଗାରେ ଛାଡ଼ି
ନାଇଁ ନାଇଁ, ମୁଁ ସେ ବିଷୟ ଛାଡ଼ି ପାରିବିନି।
ଆଉ ତାହେଲେ କୋଉ ଜାଗା ଛାଡିବେ?
ମୁଁ ହଉଛି ଗୋଟେ ସ୍ପିରିଚୁଆଲ ଲୋକ।
ଆଜ୍ଞା।
ମୁଁ ଭୁଲ ଗଞ୍ଜି କଥା କହିଦେଲି।
ଆଜ୍ଞା।
ମୁଁ ବ୍ରହ୍ମାକୁମାରୀ ଆଶ୍ରମର, ମୁଁ ସେ କହିବା କଥା
ଆଜ୍ଞା।
କୋଉ ଆଶ୍ରମର?
ବ୍ରହ୍ମାକୁମାରୀ ଆଶ୍ରମର। ମୁଁ ତମକୁ ସେଇ ଯୋଉ ନିଶାଦଳ ବିଷୟରେ କହିବା କଥା ନୁହଁ, ଯୋଉ ନିଶାଦଳ ବିଷୟରେ କହିବା କଥା ନୁହଁ।
କିନ୍ତୁ ଆପଣ ଭଲ କରିଦେଲେ, ସରି।
ହେଲା ହେଲା।
କିନ୍ତୁ ଲାଷ୍ଟ ମୋମେଣ୍ଟରେ ଗୋଟାଏ କଥା କହିଲେ ବହୁତ ଖୁସି ଲାଗିଲା ଯେ ଆପଣ ଏତେ ବଡ ଲୋକ, ଯୋଉଟା କି ଆପଣଙ୍କୁ ସମସ୍ତେ ଡକ୍ଟର ସାର୍ ବୋଲି ଡାକୁଛନ୍ତି। କିନ୍ତୁ ସାର୍ ଶୁଣନ୍ତୁ, ବର୍ତ୍ତମାନ ଆପଣ ଆମ କ୍ୟାମେରାରେ ଅଛନ୍ତି, ଓଟିଭି କ୍ୟାମେରାରେ ଅଛନ୍ତି, ଯୋଉଟା ସାରା ଓଡିଶାର ଲୋକ ଆପଣଙ୍କୁ ଦେଖୁଛନ୍ତି।
एक्चुअली ये खराब लगा कि डॉक्टर जो लोग होते हैं ना, वो लोगों को सुधारते हैं। आप दारू का एड्रेस बोल रहे हैं।
वही तो मैं लास्ट में बोला, हम लोग तुम लोग गाली करना चाहिए, ऐसा एक्टिंग करे बोल रहे हैं, हम क्या करें? हम लोग बोले आपको कई बार ଥିଲେ ଆକ୍ଚୁଆଲି ଆମେ କି ପିଅ ନାହିଁ, କିନ୍ତୁ କଣ ଏଇ ଆକ୍ଟିଂ କରି କହୁଛନ୍ତି ଲାଷ୍ଟରେ। ସେୟା ତ କହିଲି ମୁଁ କି ଆମେ ଗାଳି କରିବା କଥା ତମକୁ।
ଆପଣ ବିଗିନିଂ ର ଆଡ୍ରେସ ବତଉଥିଲେ, ସେଠିକି ଯାଆନ୍ତୁ, ଏଠିକି ଯାଆନ୍ତୁ। ଭାଇ, ଆପଣ ତ ବିଗିନିଂ ରୁ ଗାଳି କରିବାର ଥିଲା ତାଙ୍କୁ। ଭାଇ, ତୁମ ଲାଜ ଲାଗୁନି ତମେ ଜିନିଷ କରୁଛୁ? ଆମେ ଅପେକ୍ଷା କରୁଛୁ କୋଉ ଗୋଟେ ଗାଳି କରିବାର ଅଛି, who will scold them actually। କିନ୍ତୁ ଆମେ କାହାକୁ ପାଉନାହୁଁ ଯିଏକି ଗାଳି କରିବ। କିନ୍ତୁ ସମସ୍ତେ ଆଜ୍ଞା କହି ଚାଲିଛନ୍ତି, ଆମକୁ କାହାକୁ ତ ଜଣା ନାହିଁ ଯେ ଆମେ ଶୁଣିଥିଲୁ 4 ନମ୍ବର ଅମୁକ ଗଳି ଭିତରେ ଅଛି, ଆଚାର୍ଯ୍ୟ ବିହାର ସମ୍ମୁଖ ଛକ ଭିତରେ ଅଛି। ସମସ୍ତେ ଆଜ୍ଞା ବାଟ ଦେଖେଇ ଦଉଛନ୍ତି କୁଆଡେ ଖରାପ ରାସ୍ତା। ବହୁତ ଲାଜ ଲାଗେ ଆଜ୍ଞା ଏଇଭଳିଆ ରାଜ୍ୟରେ ରହି ଯୋଉଠି ଲୋକମାନେ ଧର୍ମ ନାଁରେ ଆଜ୍ଞା ଧର୍ମକୁ ବିକ୍ରି କରି ପକାନ୍ତି। ଏନିୱେଜ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ଭାଇ, ଖାଲି ଗୋଟିଏ କଥା, ଆମେ ତ ଆକ୍ଚୁଆଲି ଭୁଲ ବଶତଃ ହଇତ ଆମେ ଜାଣିପାରୁନୁ।
ତୁମେ ଏଇ ଯୋଉ ଧରିଛ, ଯାହାକୁ କହିବ ତମ ଲୋକ ଘୃଣା କରିବେ, ତମ ଲୋକ ଘୃଣା କରିବେ।
ଆମେ ଆକ୍ଚୁଆଲି ଆପଣ ସେ ଲେବୁଲ ଏତେ ବଡ ଲୋକ ବୋଲି ଆମେ ଭାଇ ଜାଣିନଥିଲୁ। ଶୁଣ ଶୁଣ, ଆଉ ଗୋଟେ
ମଉସା।
ମତେ ଅଟକାନି, ଅଟକାନି।
ଗୋଟେ
ଗୋଟେ ମିନିଟ୍, ଗୋଟେ ମିନିଟ୍।
ଆମେ ଭୁଲଟା ମାଗିବୁନି।
ହେଇଛି ଅସୁବିଧା? କଣ ଅସୁବିଧା ହେଇଛି?
ବମ୍ ବମ୍ ହର ବମ୍।
ଭୋଳା ବାବା।
ରଙ୍ଗ ଉପାୟରେ ଇଏ କରୁଛନ୍ତି କାମ।
ଗୁଜିଆ ଗୁଜି ଦଉଛି ଗୁଜି।
କଣ ହେଇଛି ଆଜ୍ଞା?
ସିଏ କହିଲେ କୋଉଠି ମିଳୁଛି?
ଓ ଗୁଜିଆ ଗୁଜି।
ଖାଦ୍ୟ ଆଉ ରଙ୍ଗ ଜିନିଷ।
ରଙ୍ଗ ଜିନିଷ ମାନେ କୋଉ ଜିନିଷ?
ମଉସା, କୁହନ୍ତୁ।
ମଦ୍ୟ, ମଦ୍ୟ।
ମଉସା, ମଉସା, କୁହନି।
ମଉସା, ମଉସା।
ଆରେ ମତେ ମଉସା ଡାକନି, ମଉସା ଡାକନି, ମୁଁ ଚାଲି ଚାଲିଲି।
ମଉସା, କୁହନି।
ଶୁଣନ୍ତୁ ମଉସା, ଗୋଟିଏ ଜିନିଷ ଖାଲି ମୁଁ ଖାଲି କହିବି, ଏ ତ କଳି କାଳରେ ଭାଇ ବିପରୀତ ବୁଦ୍ଧିରେ। ଆପଣ ବ୍ରହ୍ମକୁମାରୀ ଆଶ୍ରମର ଦୀକ୍ଷିତ, ଘଟଣା କଣ କି? ୟା ପରେ ଆଉ ଗୋଟେ ଗୀତ ବାଜିବ। କଣ କହିଲେ? ହାଉଲେ ହାଉଲେ ଯିଏ ଯାହା କରେ, ଏଠି ଦିଲ ଆଉ ଦୋସ୍ତି ଆ ଗ୍ରାଣ୍ଡ ମଜା ମସ୍ତି ଲିଅ ଛଟକି। ଗାଡି ଆଜ୍ଞା, କାର୍ଯ୍ୟକ୍ରମ ଚାଲିଛି କୋଉଠି? ସୁଟିଂ କରୁଥିଲୁ ଆମେ। ମଦ ଆକ୍ଚୁଆଲି ଖୋଜୁନାହାନ୍ତି, ଗଞ୍ଜେଇ ଆକ୍ଚୁଆଲି ଖୋଜୁନାହାନ୍ତି। ଏ ବେଶ ଧରିକିରି ରାଜଧାନୀ ଆସିଛନ୍ତି ଲିଙ୍ଗରାଜ ମନ୍ଦିରରେ ପାଣି ଢାଳିବା ପାଇଁ ଏବଂ ଲୋକଙ୍କୁ ପଚାରୁଛନ୍ତି ବିଭିନ୍ନ କଥା। କଣ ଫିଲ୍ କରୁଛନ୍ତି ଏଇଭଳିଆ ଯୁବ ସମାଜ, ଆମରି ଭଳିଆ ୟଙ୍ଗ ପିଲା?
ଏଇଟା ହବା କଥା ନୁହଁ।
ଏଇଟା ହବା କଥା ନୁହେଁ। କଣ ହବା କଥା ତାହେଲେ? ଏ ପାଣି ଢାଳିବାର ପ୍ରଥା ବନ୍ଦ କରିଦିଆଯିବା ଉଚିତ ଆପଣ ଭାବୁଛନ୍ତି?
ଶିବଙ୍କର ମୁଣ୍ଡ ଏତେ ଗରମ ନୁହଁ ଯାକି ଆମେ ତମ ଉପରେ ପାଣି ଢାଳିକି ତମକୁ ସନ୍ତୁଷ୍ଟ କରିବା।
ଆଚ୍ଛା।
ବାସ୍ତବରେ ଶିବଙ୍କ ଉପରେ ପାଣି ଢଳା ହଉଛି ତ ଶିବଙ୍କର ଆକ୍ଚୁଆଲି ଆକାର ନାହିଁ, ସେ ହେଲା ନିରାକାର। ତ ନିରାକାର ଉପରେ ପାଣି ଢଳା ଯାଏନି। ତ ଆମେ ଯୋଉ ଭ୍ରାନ୍ତ ଧାରଣା ନେଇକି ଆମେ ଯାଉଛେ ଶିବଙ୍କ ଉପରେ ପାଣି ଢାଳିବା, ତ ତାଙ୍କର ଆକାର ନାହିଁ। ତ ଆମେ ବିନା ପ୍ରଥାରେ ପାଣି ଢାଳୁଛେ, ତା ବଦଳରେ ଆମେ କୁସଂସ୍କାର ଭିତରେ ବି ଗତି କରୁଛେ, କୁସଂସ୍କାର ଭିତରେ ପଡୁଛେ। ଆଉ ପାଣି ଢାଳିବା ନାଁରେ ଆମେ ଅନେକ ପ୍ରକାର ବିଜନେସ ବି କରୁଛେ। ରଙ୍ଗ ଉପାୟରେ।
ଆପଣ ଦେଖିଛନ୍ତି ବିଜନେସ ଯୋଉ କରାଯାଉଛି?
ଶୁଣୁଛି, ପେପରରେ ପଢୁଛି, ଦେଖୁଛି।
ଆଉ କଣ ଆଜିର ଯୁବ ସମାଜ ମାନଙ୍କୁ ଆପଣ କଣ ମେସେଜ ଦେବେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ?
ଆମେ ମେସେଜ ନବା, ଅନନେସେସରି ଏ ପାଣି ଢାଳିବା ଦରକାର ନାହିଁ। ଆମେ ବରଂ ନିଜକୁ ସାର୍ଟିଫାଇ କରିବା ଯେ ବାସ୍ତବରେ ଆମେ କିଏ, ସେ ଆମେ କୋଉଠୁ ଆସିଛୁ, ଆମ ନିଜର ପରିଚୟ କଣ, ଆମର ଯୋଉ ହ୍ୟୁମାନିଟି ଅଛି, ସେ ହ୍ୟୁମାନିଟିକୁ ଆମେ ପ୍ରଥମେ ନିଜେ ଭଲକି ବୁଝିବା ଦରକାର। ଦେଖିକି ଆମେ ସମାଜକୁ।
Thank you.
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ସ୍କନ୍ଦ ପୁରାଣ ଅନୁସାରେ ଶ୍ରାବଣ ମାସରେ ନିଷ୍ଠା ନିୟମ ପାଳନ କରି ଶିବଲିଙ୍ଗରେ ପାଣି ଢାଳିଲେ ଆଜ୍ଞା ଅଶ୍ୱମେଧ ଯଜ୍ଞର ଫଳ ପ୍ରାପ୍ତି ହୁଏ। ମୁଁ ଆଜ୍ଞା ଜାଣିନି ଆପଣମାନେ ଏ କଥାକୁ କେତେ ଦୂର ଯାଏ ବିଶ୍ୱାସ କରନ୍ତି ବା ଏକୁ ଫ୍ୟାସନ ବୋଲି ଭାବନ୍ତି, କିନ୍ତୁ ଗୋଟେ କଥା କହିବି ଆଜ୍ଞା, ଧର୍ମ ନାଁରେ, ବୋଲବମ ନାଁରେ ଅନ୍ୟମାନଙ୍କର ବିଶ୍ୱାସ, ଶ୍ରଦ୍ଧା ଓ ଶହ ଶହ ବର୍ଷର ପରମ୍ପରାକୁ କଳୁଷିତ କରନ୍ତୁ ନାହିଁ। କଣ ଆଜ୍ଞା ମାଇଣ୍ଡ ଗଲେ? ଆଜ୍ଞା, ଲୁହା ସହିତ ଚୁମ୍ବକର କି ସମ୍ପର୍କ? ଅବଶ୍ୟ ଆପଣମାନେ ଜାଣିଥିବେ, ପରସ୍ପର ପ୍ରତି ଆକର୍ଷଣର ସମ୍ପର୍କ। ଆଜ୍ଞା, ଥରେ ଭାବିଲେ, ଏମିତି ସିଚୁଏସନ ଯଦି ଜଣେ ନର୍ମାଲ ଆମ ଭଳି କଥା କହୁଥିବା ମଣିଷ ଚୁମ୍ବକ ଭଳି ଅନ୍ୟମାନଙ୍କ ପ୍ରତି ଟାଣି ହେଇଯାଏ, ମାନେ ନର୍ମାଲି କଥା ହେଲା ବେଳେ ଯଦି ଅନ୍ୟମାନଙ୍କ ପ୍ରତି ଭିଡି ହେଇଯାଏ, ତାହେଲେ କଣ ହବ? ଦେଖିବେ, ଦେଖିବେ କେମିତି? ଚାଲନ୍ତୁ ଦେଖିବେ।
ଭାଇ, ଏକ୍ସକ୍ୟୁଜ ମି ଭାଇ। ଭାଇ, ଆକ୍ଚୁଆଲି ବର୍ଷା ହଉଛି, ଆପଣ ଭାଇ ଛତା ଧରୁନାହାନ୍ତି। ଆକ୍ଚୁଆଲି ମୋର ଟିକେ ସାହାଯ୍ୟ ଆପଣଙ୍କ ପାଖରେ ଦରକାର। ଆକ୍ଚୁଆଲି ଆସିଥିଲି, ଗୋଟେ ପ୍ଲଟ ନମ୍ବର ଅଛି OR 02 AK 3/143। Plot ନମ୍ବରଟା ଭାଇ ଖୋଜି ଖୋଜି ନୟାନ୍ତ ହେଲିନି, ସକାଳ ପୁଣି କିଛି ଖାଇ ନାହିଁ, ବର୍ଷାରେ ଖୋଜୁଛି। ଆକ୍ଚୁଆଲି ସେ ପ୍ଲଟ ନମ୍ବରଟା କୋଉଠି ଟିକେ କହିଦେଇ ପାରିବେ?
ଭାଇ ଆଜ୍ଞା, ଏଇଠି ଆମର G 1,23,000 plot ନମ୍ବରଟା ଗୋଟେ କହିପାରିବେ?
ଭାଇ, ଭୁବନେଶ୍ୱରରେ ପ୍ଲଟ ନମ୍ବର ଖୋଜିବା ବହୁତ ମୁସ୍କିଲ।
ଟିକେ ସାଇଡ୍। ମତେ କହିଥିଲେ ଯେ ଇନଫ୍ରା ପାର୍କ ପାଖରେ 1,23,000 ଅଛି, ମତେ ଇଣ୍ଟରଭ୍ୟୁକୁ ଡାକିଥିଲେ।
ଏପଟେ ମାନେ କୋଉ ପଟେ କହିଲେ ମତେ?
ଏଇପଟେ ଯିବାକୁ ପଡିବ।
କେମିତି ଯିବା ହବ କହିଲେ?
ଏଇପଟେ ଗଲେ ଲେଫ୍ଟ ସାଇଡ ଦେଇକି ସେପଟେ ଆପଣ ଯିବେ।
କେମିତି?
ସିଧା ସିଧା ଆଜ୍ଞା, ସିଧା ଛିଡା ହୁଅନ୍ତୁ।
ହଁ, କୁହନ୍ତୁ, କୁହନ୍ତୁ।
ଡାହାଣକୁ ଆପଣ ଯିବେ।
ମାନେ ଡାହାଣକୁ ଗଲେ?
ଆଜ୍ଞା, ପୁଣି ସିଧା ରୁହନ୍ତୁ, ସିଧା ରୁହନ୍ତୁ।
ହଁ, ମୁଁ ସିଧା ହାତ ଦେଲି।
ଡାହାଣକୁ ଯିବେ।
ତାପରେ ଡାହାଣକୁ ଯିବି।
ଆଜ୍ଞା।
ତାପରେ?
ଆଜ୍ଞା, ଡାହାଣକୁ ଯାଇ ଓୟା ଅଭଦ୍ର ଲୋକଙ୍କ ଭଳିଆ କଣ ହଉଛନ୍ତି ଗୋଟେ?
ରାଗୁଛନ୍ତି ଭାଇ, ମାନେ ମୁଁ କହୁଛି ବାଲେଶ୍ୱର ମୁଁ ଆସିଛି, ମୁଁ ଆଡ୍ରେସ ଟା ପାଉନି, ପଚାରିଲେ ତାକୁ ହଁ, ସିଧା ହବା, ମୁଁ ସିଧା ଛିଡା ହେଲି, ସିଧା ମୁହଁ କଲି।
ସିଧା କହିଲେ ଛିଡା ହବା ପାଇଁ ଆପଣ। ନ ଆପଣ ସେଇଭଳି ହଉଛନ୍ତି, ଆପଣ କହୁଛନ୍ତି ସିଧା ଛିଡା ହୁଅନ୍ତୁ, ଏଇଠି ଆପଣ ସିଧା ଛିଡା ହୁଅନ୍ତୁ।
ଏଇଟା କଣ ଠିକ କଥା? ନା, ଏଇଟା କଣ ଠିକ କଥା?
ସାହାଯ୍ୟ କରିବେ ବୋଲି ଯାଉଛନ୍ତି।
ଥାଉ। ଥାଉ।
ଆଜ୍ଞା।
ଥାଉ, କଣ କହିଲ? କଣ ସାହାଯ୍ୟ କରିବ ବୋଲି କି ତୁମେ ଏମିତି ମାନେ ଇଗ୍ନୋର ଭଳିଆ
10 ଥର ଆପଣଙ୍କୁ କୁହାହଉଛି, ଥରେ କୁହାହେଇନି, 10 ଥର କୁହାହେଇଛି।
ମାନେ ଏପଟେ ଯାଇ ହବନି?
ଏପଟେ ନୁହେଁ, ଏପଟେ ସିଧା।
ହଁ, ପୁରା ସିଧା ଯିବେ।
ଏ କଣ ସାର୍?
ଆକ୍ଚୁଆଲି କଣ?
ଦେହ ଭଲ ନାହିଁ କି?
ମୁଁ ସକାଳେ ପୁଣି ଖାଇନି, ରାତି ଉଜାଗରା। ଆପଣ ବୁଝିପାରୁଛନ୍ତି ତ ମୁଣ୍ଡ ଉପରେ କୋଉ ପ୍ରେସରଟା ପଡୁଛି।
ଚାଲନ୍ତି, ଖାଇବେ, ଖାଇବେ, ଚାଲନ୍ତୁ।
ଟିକେ ଚିପି ଦିଅ।
କଣ ଚିପା ଯାଏ?
ଓ।
ଫ୍ୟାନ୍ ଟା ଗରମ ହେଇଯିବ।
ଓ ଗଡ, କଣ ଲାଗୁଛି ମ।
ଭଲ ହେଲା।
ଆଉ ଆଉ ଆଉ।
ସେପଟେ?
ଆଗରେ ଗଲେ।
ସେପଟେ।
ଜଷ୍ଟ ଲାଇକ୍ ଲେଫ୍ଟ।
ଏମିତି ଏମିତି ବୁଲି, ଏମିତି ଏମିତି ବୁଲି ଯିବା।
ହଁ, କେହି କହିପାରିବେନି।
ଦେଇପାରିବେନି। ନା ନା, କେମିତି ହେଲେ?
ଗୋପବନ୍ଧୁ ଦାସ କଣ କହିଛନ୍ତି? ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲିଯାନ୍ତୁ ମୋ ପିଠିରେ। ମୁଁ ତାକୁ ବା ଚେଞ୍ଜ କରିଦେଇଛି, ମିଶୁ ମୋର ଦେହ ଏ ଦେଶ ମାଟିରେ, ମୁଁ ଚାଲିଯିବି ଆପଣଙ୍କ ପିଠିରେ।
ଠିକ ଅଛି, ଆମେ ଆପଣ ଚାଲନ୍ତୁ ପିଠିରେ।
ମତେ ଖାଲି ଟିକେ କହିଦେବି ମୋ ଭାଇ, ଖାଲି ଟିକେ କହିଦେବି, ଖାଲି ଟିକେ ଆଡ୍ରେସ ଟା ଟିକେ କହିଦେବି।
ଆଡ୍ରେସ କରିବେ ବୋଲି 10 ଥର ବସି ହଉଛନ୍ତି।
ଆପଣ ଯଦି ବିରକ୍ତ ରହୁଛି, ଆପଣ ଯାଉନାହାନ୍ତି।
ମୁଁ ତ ପଳେଇବି, ତାଙ୍କୁ ଦଉନି ଛତାଟା ଦଉନି, ଛତା ବି ନଉନାହାନ୍ତି।
ଛତାଟା ବି ଆପଣଙ୍କର ନୁହଁ?
ମୋର ଛତା ନୁହଁ। ସାର୍ କହିଲେ ଆପଣ ଟିକେ ହେଲ୍ପ କରନ୍ତୁ, ମୁଁ ଛତାଟା ଆପଣଙ୍କୁ ଦଉଛି।
ଜାଣି ଶୁଣି ଏ ପାଗରେ ଦେଖି ଟିକେ ଆପଣଙ୍କ ସହିତ ଏମିତି ଘଷି ମଝି ହଉଥିଲା, କାହିଁକି ନା ବର୍ଷା ହଉଛି ତ। ଯାହା ହଉ, କଣ ଆପଣ ଫିଲ୍ କଲେ ଯେତେବେଳେ ଆଡ୍ରେସ ପଚାରିଲା ଆଳରେ, ଯେତେବେଳେ ଛତାଟା ସେ ଧରୁଥିଲା ଏତେ ସମୟ ଧରିକି ଆପଣଙ୍କ ସହିତ ଘଷି ମଝି ହଉଥିଲା, ଆପଣ ଠିଆ ହେଇକି ତାକୁ ଝେଲୁଥିଲେ ଅଥଚ, କିନ୍ତୁ ମାନେ କଣ ପାଇଁ ବିରକ୍ତ ହଉଥିଲେ ଆପଣ?
ବିରକ୍ତ ହଉଥିଲି, ଗୋଟେ ନୂଆ ଲୋକ ଆସିଛନ୍ତି, ଜଣଙ୍କୁ ଆଡ୍ରେସ ଟା କହିବାଟା ଠିକ ଆମର କର୍ତ୍ତବ୍ୟ, କିନ୍ତୁ ସେ ବାରମ୍ବାର ଜଣଙ୍କ ଉପରେ ଘଷି ମସି ହେଲେ ଆପଣ କଣ କହିବେ? ଆପଣ ବି ଚିଡିବେ ନା, ଇଏ କଣ କୋଉ ପ୍ୟାସେଣ୍ଟ ନା କଣ, କୋଉ ପ୍ୟାସେଣ୍ଟ ନା କଣ?
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଭାଇ, ହେଲ୍ପ କରନ୍ତୁ ଭାଇ। ଭାଇ ଟିକେ।
ଛାଡ଼ କହିଲି।
1,23,000।
ଭାଇ, ମୁଁ ଜାଣିନି କହିଲି।
ଭାଇ, ଭାଇ, ଭାଇ ଦିଅନ୍ତୁ।
ଏ ପରେ କହିଲି ନା ଜାଣିନି। ପୁଅ କିନି ବଜେଇ ଚିଞ୍ଚୁ ମତେ ଏଠି।
2 ଲକ୍ଷ ଦେବା ମାନେ ନ କହନ୍ତୁ।
ମୁଁ ଜାଣିନି ଭାଇ। You idiot.
ଭାଇ ଟିକେ ରୁହନ୍ତୁ, ଭାଇ ଟିକେ ରୁହନ୍ତୁ।
ଛାଡ଼ିବୁ କହିଲେ।
ବର୍ତ୍ତମାନ ଆପଣ ଟିଭିରେ ଅଛନ୍ତି, ଶୁଣନ୍ତୁ।
ଟିଭିରେ ନାହିଁ।
ଶୁଣନ୍ତୁ।
ଟିଭିରେ ନାହିଁ।
ଆମ ବର୍ତ୍ତମାନ ସୁଟିଂ ଚାଲିଛି, ଦେଖନ୍ତୁ, ଆମର କ୍ୟାମେରା ଲାଗି ଦେଖନ୍ତୁ।
ମଝିରେ ଗାଡି ଆସୁଛି, ଟିକେ ସାଇଡ ହେଇଯାନ୍ତୁ। ତ ସିଏ ଯେତେ ଆପଣଙ୍କୁ ଗୋଟେ ଆଡ୍ରେସ ପଚାରିଲା ଯେ କଣ କେମିତି କଣ ଯିବି ଇଏ ବି, ସେଟା ଆପଣଙ୍କୁ ମାଇଣ୍ଡରେ କଣ ଫିଲ୍ ହେଲା କଣ?
ଜଷ୍ଟ ମୁଁ ଭାବିଲି ଜଷ୍ଟ ଗଲେ ଲୋକଟା ଇଏ ପଚାରିବ। ଫାର୍ଷ୍ଟ କଥା ଏଇଟା ଥିଲା କି 2 ଲକ୍ଷ 23 ଭୁବନେଶ୍ୱରରେ ପ୍ରୋବ୍ଲେମ ହେଲା ଆଡ୍ରେସ ଖୋଜିବା। ସେକେଣ୍ଡ ପଏଣ୍ଟଟା କଣ ହେଲା କି ଗୋଟେ ଲୋକ ମତେ ଏମିତି ଅଟକେଇଲା, କିଛି ପଚାରିଲା, ମୁଁ କହିଲି ଭାଇ ଦେଖ ଏଇଠି ଜାଣିନି, ମତେ ଜବରଦସ୍ତି ଅଟକେଇଲା, ରିଜେକ୍ଟ କଲା। ଇଭିନ୍ ମୋ ପକେଟରୁ ଯେତିକି କ୍ୟାଶ ମୁଁ ଦେଇକି ଆସିଛି। It's real.
ଠିକ ଅଛି, ବହୁତ ଖୁସି ଲାଗିଲା।
ବାଇ ଦ ବାଇ ଦ we, ମୋର ଏଇଠି ରୁମ୍ ଅଛି, ବଟ୍ ଫିର ବି ୟାର ଗୋଟେ ଲୋକ ଜଲ୍ଦିରେ ବି ଅଛି, ବୁଝିଲ?
ଠିକ ଅଛି, ଆମ ଏଇଠି କ୍ୟାମେରା ଲାଗିଛି।
ଆଜ୍ଞା ମାଇଣ୍ଡ ଗଲେ କି?
ଏମିତି ବିଚିତ୍ର ବ୍ୟବହାର ପ୍ରଦର୍ଶନ କଲେ ଆପଣମାନେ ହୁଏତ ବିରକ୍ତ ହେବେ, ନହେଲେ ଆଜ୍ଞା ହସିବେ। କିନ୍ତୁ ଗୋଟେ କଥା କହିବି ଆଜ୍ଞା, ଆମ କଳାକାର ମାନେ ସଦା ସର୍ବଦା ଚେଷ୍ଟା କରୁଛନ୍ତି ଆପଣମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଇବା ପାଇଁ। ଗୋଟେ କଥା କହିବି, ଆପଣମାନେ ସଦା ସର୍ବଦା ହସନ୍ତୁ, ଅନ୍ୟମାନଙ୍କୁ ହସାନ୍ତୁ, କିନ୍ତୁ ଆଜ୍ଞା ହସରେ କେବେ କଞ୍ଜୁସି କରନ୍ତୁ। ଆଜ୍ଞା ଆଜି ତ ସମୟ ହେଇଗଲାଣି, ଆମେ ଚାହିଁଲେ ବି କାର୍ଯ୍ୟକ୍ରମକୁ ଆଗକୁ ବଢେଇ ପାରିବା ନାହିଁ, କାରଣ ଆମେ ସମସ୍ତେ ସମୟ ହାତରେ ବନ୍ଧା। କିନ୍ତୁ ଆଜ୍ଞା ପ୍ରତିଶ୍ରୁତି ରହିଲା, ଆସନ୍ତା ମଙ୍ଗଳବାର ପୁଣି ଥରେ ଦେଖାହବ, ସେମ୍ ଟାଇମ୍ ସେମ୍ ଚ୍ୟାନେଲ। ଯିବା ଆଗରୁ ଗୋଟେ କଥା କହିବି ଆଜ୍ଞା, ଆମ କ୍ୟାମେରା ସବୁଆଡେ ଲାଗିଛି, ଆପଣମାନେ ଟିକେ ଜାଗ୍ରତର ସହିତ ରୁହନ୍ତୁ, ନହେଲେ କେବେ ବି ରେକର୍ଡ ହେଇପାରିବେ ଆମର କ୍ୟାମେରାରେ। ରହିଲି ଆଜ୍ଞା, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?